ହ୍ୟାଲୋ ଭିଉଅର୍ସ, ମୁଁ ପ୍ରୀତି ସ୍ୱାଗତ କରୁଛି ବିବିଏମ୍ ଟିଭିକୁ। ଦର୍ଶକ ବନ୍ଧୁ, ବାହାରେ ଖରା ପ୍ରବଳ ବଢ଼ିଲାଣି ଆଉ ଏ ତାତିରୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଖାଇଥାଉ ପଖାଳ। ଖାଲି ସେତିକି ନୁହେଁ, ପଖାଳ କଂସା ସହ ଓଡ଼ିଆଙ୍କର ସମ୍ପର୍କ ବେଶ ନିଆରା। ଝୁମ୍ପୁଡ଼ି ଘରଠୁ ନେଇ ରଜା ଘର ଯାଏଁ ସବୁଠି ମହକେ ପଖାଳ କଂସା। ତେବେ ଏହି ପଖାଳର ଲୋକପ୍ରିୟତାକୁ ନେଇ ମାର୍ଚ୍ଚ 20 ତାରିଖ ଅର୍ଥାତ୍ ଆଜିର ଦିନକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଝୁମ୍ପୁଡ଼ି ହୋଟେଲରୁ ନେଇ ତାରକା ହୋଟେଲ ଯାଏଁ ସବୁଠି ପଖାଳ ବାସ୍ନା। ଖାଲି ମଣିଷ ନୁହେଁ, ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ହେଉଛି ପଖାଳ। ତେବେ ଏହି ପଖାଳ ଦିବସକୁ ନେଇ ଆଜି ଆମେ ଆସି ପହଞ୍ଚି ଯାଇଛୁ ଶହୀଦ ନଗରର ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲରେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଯିବା ଭିତରକୁ, କ'ଣ ରହିଛି ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ନୂଆ ଟେଷ୍ଟ। ଦର୍ଶକ ବନ୍ଧୁ, ପହଞ୍ଚି ସାରିଛି ମୁଁ ଏବେ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲରେ। ଆଉ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲର ପଖାଳ ସତରେ ନିଆରା। ଏକଥା ମୁଁ କହୁନି, ଶହୀଦ ନଗର ଛଡ଼ା ଭୁବନେଶ୍ୱର ବାସିନ୍ଦା ବି କୁହନ୍ତି ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲର ପଖାଳର ସ୍ୱାଦ କିଛି ଅଲଗା ମଜା ଥାଏ। ଦର୍ଶକ ବନ୍ଧୁ, ଏଠାରେ ପଖାଳ ଖାଇବା ପୂର୍ବରୁ ପ୍ରଥମେ ଆମେ ଏଠିକାର ଓନର ଜିତେନ୍ଦ୍ର ରାଓଙ୍କ ସହିତ କିଛି କଥା ହେଇଯିବା। ଜିତେନ୍ଦ୍ର ରାଓ, ବିବିଏମ୍ ଟିଭିକୁ ସ୍ୱାଗତ। ଆଜି ପଖାଳ ଦିବସ, ଆଜି କ'ଣ ରଖିଛନ୍ତି?
ଦେଖନ୍ତୁ, ପଖାଳ ଯୋଉ ହଉଛି ଆମର ଓଡ଼ିଶାବାସୀଙ୍କର ମାନେ ଗୋଟେ ପ୍ରିୟ ଖାଦ୍ୟ ଆଉ ପ୍ରତି ଓଡ଼ିଆଙ୍କର ଗୋଟେ ମାନେ ମୁଖ୍ୟ ଖାଦ୍ୟ ହଉଛି ଆମର ପଖାଳ। ଆମର ପଖାଳ ଦିବସ ଉପଲକ୍ଷେ ଆମେ ପଖାଳର ତିନି ପ୍ରକାର ପଖାଳ ରଖିଛୁ। ଗୋଟେ ସଜ ପଖାଳ, ଗୋଟେ ବାସି ପଖାଳ ଆଉ ଗୋଟେ ତୁଳସୀ ପଖାଳ। ତା ସହିତ ଆମର ଯୋଉ ଓଡ଼ିଆ ଟ୍ରେଡିସନାଲ ଯୋଉ ଆଇଟମ ସବୁ, ବାଇଗଣ ପୋଡ଼ା ହଉ, ବଡ଼ି ଚୁରା ହଉ, ଆଳୁ ଭର୍ତ୍ତା ହଉ, ଟମାଟୋ ପୋଡ଼ା ହଉ, ଛତୁ ପୋଡ଼ା, ଭେଣ୍ଡି ପୋଡ଼ା, ଜହ୍ନି ପୋଡ଼ା, ପୋଟଳ ପୋଡ଼ା, ଏଇସବୁ ଜିନିଷ ଆମେ ରଖିଛୁ।
ତେବେ ନନଭେଜରେ ଆଉ କ'ଣ କ'ଣ ଅଛି?
ନନଭେଜରେ ଆମେ ରଖିଛୁ ମାଛ ପୋଡ଼ା ରଖିଛୁ, ମାଛ ଛେଚା ରଖିଛୁ, ଚିଙ୍ଗୁଡ଼ି ଛେଚା ରଖିଛୁ, ବାଉଁଶ ପୋଡ଼ା ଚିକେନ ରଖିଛୁ।
ଷ୍ଟାର୍ଟ କରିବା ଆମର ଆଜି ଏଠି ମଜା ଆଉ ସୁଆଦିଆ ପଖାଳ ଖାଇବା। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲର ଦେଖନ୍ତୁ କେତେ ସାରା ଆଇଟମ୍। ଇଏ ଅଛି ଦହି ପଖାଳ। ପଖାଳରେ ପଡ଼ିଛି ବହୁତ ସାରା ଆଇଟମ୍, ଯେମିତିକି ଭୁସୁଆ ପତ୍ର ପଡ଼ିଛି, ପଖାଳରେ ଛୁଙ୍କ ଦିଆହେଇଛି, ଦହି ପଡ଼ିଛି, ଆପଣ ଦେଖୁଛନ୍ତି ତୁଳସୀ ପତ୍ର ଗୋଟେ ପଡ଼ିଛି, ଲଙ୍କା ବି ପଡ଼ିଛି, ତା ସହିତ ଗୋଟା ମାଛ ଭଜା ଅଛି, କଲରା ଚିପ୍ସ ଅଛି, ଭେଣ୍ଡି ପୋଡ଼ା, ତାପରେ ଆପଣଙ୍କର ସାଲାଡ଼, ଟମାଟର ପୋଡ଼ା, ଛୋଟ ମାଛ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ଛେଚା, ଶାଗ ଭଜା, ବଡ଼ି ଚୁରା, ମାଛ ପୋଡ଼ା। ଏତେ ସାରା ଆଇଟମ୍ ଦେଖିକି ନା ସତରେ ମୋତେ ବହୁତ ଭୋକ ହେଲାଣି। ତେବେ ଆଉ ଲେଟ୍ ନକରି ମୁଁ ଆରମ୍ଭ କରୁଛି ଖାଇବା ପାଇଁକି। ଖାଇବା ପୂର୍ବରୁ ଟିକେ ସ୍ୱାଦ ଅନୁସାରେ ମୁଁ ପଖାଳରେ ଟିକେ ଲୁଣ ପକାଏ। ମୁଁ ତ ଶୁଣିଛି ପ୍ରାୟ ଲୋକ ପଖାଳରେ ଲୁଣ ପକାନ୍ତିନି, କିନ୍ତୁ ମୁଁ ଟିକେ ପକାଏ, କାରଣ ଆଉ ଟିକେ ଟେଷ୍ଟି କରିବା ପାଇଁକି। ଆଉ ପଖାଳରେ ଯେଉଁ ଦିଆ ହେଇଛି ନା ଲେମ୍ବୁ, ୟାକୁ ଟିକେ ଚୁପୁଡ଼ି ଦେଲେ ଆହୁରି ମଜା ଲାଗେ। ଆଉ ତେବେ ଦର୍ଶକ ବନ୍ଧୁ, ମୁଁ ଏଥର ଆରମ୍ଭ କରୁଛି ପଖାଳ ଦିବସର ଏଇ ସୁଆଦିଆ ପଖାଳ ଖାଇବା। ଆପଣମାନେ ବି ଷ୍ଟାର୍ଟ କରନ୍ତୁ ପଖାଳ ଖାଇବା। ସତରେ ବହୁତ ହି ଟେଷ୍ଟି ହେଇଛି ପଖାଳ। ଏ ଆଳୁ ଭର୍ତ୍ତା ବା ଆଳୁ ପୋଡ଼ା ମାନେ ଆହୁରି ଟେଷ୍ଟି। ଆଉ ଏଇ ଚିଙ୍ଗୁଡ଼ି ଛେଚା, ମୋର ତ ସବୁଠୁ ପ୍ରିୟ ଚିଙ୍ଗୁଡ଼ି ଛେଚା। ବହୁତ ହି ଟେଷ୍ଟି ହେଇଛି। ମୁଁ ତ କହୁଛି ଆଜି ହିଁ ଆସନ୍ତୁ ଆପଣମାନେ ଏଇ ହୋଟେଲକୁ, ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲକୁ, ଆଉ ପଖାଳର ମଜା ନିଅନ୍ତୁ। ସତରେ ଏତେ ସାରା ଆଇଟମ୍ ଏତେ ଭଲ ଭଲ ଲାଗୁଛି। ଶାଗ ଭଜା ୟମି ହେଇଛି ସବୁ କିଛି। ମାଛ ପୋଡ଼ା ତ ମୁଁ ଏତେ ଜାଗାରେ ମାଛ ପୋଡ଼ା ଖାଇଛି, ସବୁଠି ଭଲ ଲାଗେ, କିନ୍ତୁ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲର ମାଛ ଭଜା ଏତେ ଟେଷ୍ଟି ଆଉ ଏତେ ମାଛ ପୋଡ଼ାଟା ଏତେ ଭଲ ଲାଗୁଛି ନା, ସତରେ ଆପଣ ଥରେ ଖାଇଲେ ଭୁଲିବେନି କେବେ ବି। ଏଠି ଅଛି ଗୋଟା ଭେଣ୍ଡି ପୋଡ଼ା। ଆମେ ସାଧାରଣତଃ ଭେଣ୍ଡିକୁ ଆମେ ଟିକେ ପୋଡ଼ି ଦେଇକି ଗରମରେ ଟିକେ ତୋରାଣି ପକେଇ ଖାଉ, କିନ୍ତୁ ଏଠି ଗୋଟା ଭେଣ୍ଡି ପୋଡ଼, ୟାର ଟେଷ୍ଟ ଟେଷ୍ଟି, ପୁରା ଟେଷ୍ଟି। ଆଉ ଛୋଟ ମାଛ ପଖାଳ ଭାତ ସହିତ ଖାଇବାର ଯେଉଁ ମଜା ଥାଏ ନା, ସେଇଟା ଆଉ କେଉଁଠି ମିଳେନି। କ'ଣ କହିବି ଆଉ, ମୁଁ ଆଉ କଥା ହେଇପାରୁନି, ମୁଁ ଏଥର ଚୁପଚାପ ଖାଉଛି। ଆଉ ଆପଣମାନେ ଶୀଘ୍ର ଆସନ୍ତୁ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲକୁ ଆଉ ଏଠି ଖାଇକି ଯାଆନ୍ତୁ ପଖାଳ ଭାତ। ପଖାଳ ଭାତ ସହିତ ଯେତେ ଯାହା ବି ଥିଲେ ବଡ଼ି ଚୁରାର ମଜା କିଛି ଅଲଗା ଥାଏ। ଆଉ ଏଠି ଯେଉଁ ବଡ଼ି ଚୁରା କରାହେଇଛି ନା, ଗୋଟେ ନୂଆ ଆଇଟମ୍, ସେଥିରେ ପଡ଼ିଛି ଭୁସୁଙ୍ଗା ପତ୍ର ପଡ଼ିଛି, ରସୁଣ ପଡ଼ିଛି, ଆମ୍ବ କଷି ଅଦା ଟିକେ ପଡ଼ିଛି। ସତରେ ପୁରା ଟେଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଟେଷ୍ଟ ଅଫ୍ ଓଡ଼ିଶାର ଟେଷ୍ଟି ଟେଷ୍ଟି ପଖାଳ ଖାଇକି ମୋ ମନ ଆଉ ପେଟ ପୁରା ଶାନ୍ତି, ମୋ ପେଟ ପୁରା ଥଣ୍ଡା ହେଇଯାଇଛି। ତ ଆଉ ଡେରି ନ କରିକି ଆପଣମାନେ ଟେଷ୍ଟ ଅଫ୍ ଓଡ଼ିଶା ହୋଟେଲକୁ ଆସନ୍ତୁ ଆଉ ଏଠିକାର ସୁଆଦିଆ ପଖାଳର ମଜା ଉଠାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।